ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ। ଦିନେ ଦୁଇଜଣଙ୍କ ଭିତରେ କଳି ହେଲା। କଳି କରୁ କରୁ ଦୁହେଁ ଗଛରୁ ଖସିବାକୁ ଲାଗିଲେ। ବୁଢ଼ୀଟିଏ ସେ ଗଛ ତଳେ ଘର କରି ରହୁଥିଲା। ସେ ରୋଷେଇ ସାରିଥିଲା। ଚୁଲିରୁ ଅଙ୍ଗାର କାଢ଼ି ଗୋଟିଏ ଜାଗାରେ ରଖିଥିଲା। ପାଉଁଶତକ ଆଉ ଏକ ଜାଗାରେ ରଖିଥିଲା। ଗଛରୁ ଖସି ଗୋଟିଏ ଚଢ଼େଇ ଅଙ୍ଗାର ଉପରେ ପଡ଼ିଲା। ତାର ରଙ୍ଗ କଳା ହୋଇଗଲା। ସେ ହେଲା କାଉ। ଆର ଚଢ଼େଇ ପାଉଁଶ ଉପରେ ପଡ଼ିଲା। ତାର ରଙ୍ଗ ଧଳା ହୋଇଗଲା। ସେ ହେଲା ବଗ।
Very good.